କାଉ ରାବିବା ଦ୍ୱାରା ଆମେ ଅନେକ କଥା ଆଜ୍ଞା ଜାଣିପାରିବା। ଆମ ଶାସ୍ତ୍ର ମଧ୍ୟରେ ଯେଉଁ ଗୂଢ଼ ତତ୍ତ୍ୱ ଲୁକାୟିତ ଭାବରେ ଅଛି, ଇଏ 56 କୋଟି ଜୀବଜଗତ ମଧ୍ୟରୁ ଆପଣମାନେ ତ ଜାଣିଛନ୍ତି, ଉଡ଼ା 14, ବୁଡ଼ା 14, ଚଳ 14, ଅଚଳ 14। ତେଣୁ ଆଜ୍ଞା ଇଏ ଉଡ଼ା ଜୀବ ହେଲେ ପକ୍ଷୀ ସମୂହ, କୀଟ ପତଙ୍ଗ ଠାରୁ ଯେଉଁ ପକ୍ଷୀ ସମୂହ, ଇଏ ଉଡ଼ା ଜୀବ। ତେଣୁ ଇଏ ଉଡ଼ା ଜୀବ ମଧ୍ୟରୁ ଆଜ୍ଞା କୁଆ ଦିଏ ଆମକୁ ଅନେକ ଖବର, ଅନେକ ସତର୍କ କଥା ଆମକୁ ଜଣେଇ ଦିଏ। ସେ ହେଉଛି ଆଜ୍ଞା କୁଆ ବା କାକ ବୋଲି ଆପଣ ଯାହାକୁ କହନ୍ତି। ପ୍ରଭାତ ହେଲା କ୍ଷଣି ଆଜ୍ଞା ହଠାତ୍ କୁଆ ମାନେ ରାବ ଦିଅନ୍ତି, ଆମର ନିଦ୍ରା ଭାଙ୍ଗି ଦିଅନ୍ତି, ଆମେ ବିଛଣା ଛାଡ଼ି ଉଠୁ। କୁଆ ରାବକୁ ଆମେ ମାନି ନଉ ଆଜ୍ଞା। ପ୍ରଭାତ ସମୟରେ କାକ ରାବଟା ଆମ କାନରେ ବାଜିଯାଏ। ଆସନ୍ତୁ ଜାଣିବା ପ୍ରକୃତରେ କୁଆ ରାବ ଦ୍ୱାରା କେମିତି ଭାବରେ ଶୁଭ ବା ଅଶୁଭ ଏ ସମୟକୁ ଆମେ ପରଖି ପାରିବା ବା ଜାଣିପାରିବା। ପୁରାଣ ରହସ୍ୟ ମାଧ୍ୟମରେ ଏ କଥାବସ୍ତୁକୁ ନିଶ୍ଚିତ ଭାବରେ ଆମେ ଉନ୍ମୋଚନ କରିବା। ଧରନ୍ତୁ ଆଜ୍ଞା, ପୂର୍ବାଧ୍ୟାୟରେ ତୁମ ଆପଣମାନଙ୍କ ଆଗରେ ପରିପ୍ରକାଶ କରିଥିଲି, ଶୁଖିଲା ଡାଳରେ ଯଦି କୁଆ ରାବୁଥିବ ଅତ୍ୟନ୍ତ ଅଶୁଭ ପ୍ରାପ୍ତ ହୁଏ। ଆଉ ଗୋଟିଏ କଥା ଆପଣ ମନେ ରଖନ୍ତୁ, ପ୍ରଥମରେ ହେଲା ଉତ୍ତର ଦିଗରେ ଯଦି ଘନ ଘନ ଆପଣ ଘରୁ ବାହାରିବା ସମୟରେ, ବାହାରକୁ ବିଶେଷ କାର୍ଯ୍ୟରେ ଯିବା ସମୟରେ, ଘରୁ ବାହାରିବା ସମୟରେ ଯଦି ଘନ ଘନ ରାବ ଉତ୍ତର ଦିଗରେ, ଆପଣଙ୍କ ଉତ୍ତର ଦିଗରେ ଯଦି କୁଆଟେ ବସି ଘନ ଘନ ରାବ ଦେଉଥିବ, ନିଶ୍ଚିତ ଭାବରେ ଆପଣ ଅପମାନିତ ହେବେ, ଧନକ୍ଷୟ ଘଟିବ, ଯଦ୍ୱାରା ମାନହାନି ଘଟିବ। ଇଏ ସମୟ ଯଦି ଆପଣ ଜାଣିପାରିଲେ କେବେ ଆପଣ ଘରୁ ପାଦ କାଢ଼ି ବାହାରକୁ ଯାଆନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଅଶୁଭତ୍ୱ ପ୍ରାପ୍ତ ହେବ। ଉତ୍ତର ଦିଗରେ ଆପଣ ମନେ ରଖିବେ, ଇଏ ହେଲା ଗୋଟିଏ ସଂକେତ କୁଆର। ଦୁଇରେ ହେଲା ଆଜ୍ଞା ସୂର୍ଯ୍ୟୋଦୟ ସମୟରେ ଯଦି ପୂର୍ବ ଦିଗରେ କାକ ଆଜ୍ଞା ରାବୁଥାଏ, ତେବେ ଅଶୁଭର ସଂକେତ ନୁହଁ, ଏହା ଆପଣଙ୍କ ନିକଟରେ ଅନେକ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଯଦି ଏଇ ସମୟରେ ଯାଉଛନ୍ତି ଘରୁ ବାହାରି, ଆପଣ ଶୁଭ ହିଁ ଶୁଭ ଫଳ ପ୍ରାପ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଆପଣ ମନେ ରଖିବେ। ତିନିରେ ହେଲା ଆଜ୍ଞା ପ୍ରଭାତରେ ଅଗ୍ନିକୋଣରେ ଯଦି ଆଜ୍ଞା କୁଆଟେ ରାବୁଥିବ ବସି, ଅଗ୍ନିକୋଣକୁ ଆପଣ ଲକ୍ଷ୍ୟ କରିବେ, ସେ ଅଗ୍ନିକୋଣରେ ଯଦି କୁଆ ରାବ ଦେଉଥିବ, ତେବେ ଆପଣଙ୍କ ପାଇଁ ଆଜ୍ଞା ଅଶୁଭ ନୁହଁ, ଶୁଭ ଫଳର ସମୟ ଆସିଲା, ବନ୍ଧୁ ଲାଭ ହେବ। ଆପଣଙ୍କ ନିକଟରେ ବନ୍ଧୁ ଲାଭ ହେବା ସଙ୍ଗେ ସଙ୍ଗେ ଶତ୍ରୁନାଶ ଘଟିବ। ଯଦି ଅଗ୍ନିକୋଣରେ ଆଜ୍ଞା କୁଆଟି ରାବୁଥାଏ, ତିଳେ ମାତ୍ର ସନ୍ଦେହ ନାହିଁ, ଏହା ଆପଣଙ୍କ ପ୍ରତି ଭଲ। ଚାରିରେ ହେଲା ଆଜ୍ଞା ଦକ୍ଷିଣ କାକରାବ, ଯଦି ଦକ୍ଷିଣ ଦିଗରେ କୁଆଟା ରାବୁଥିବ ଘରୁ ବାହାରିବା ସମୟରେ, ଇଏ ଦକ୍ଷିଣରେ ଯଦି କୁଆଟି ରାବୁଥିବ, ନିଶ୍ଚିତ ଭାବରେ ତାହା ଶୁଭ ଫଳ ପ୍ରାପ୍ତ ହେବ, ଅଶୁଭର ସଂକେତ ନାହିଁ। ଇଏ କଥାରେ ତିଳେ ମାତ୍ର ଆମର ସନ୍ଦେହ କରିବାର ନାହିଁ। ପାଞ୍ଚରେ ହେଲା କର୍କଶରେ କାକ ରାବ ଦେଉଥିଲେ। ପଞ୍ଚମରେ ଆଜ୍ଞା ଇଏ କାକଟି ବା କୁଆଟି ଯଦି କର୍କଶ ସ୍ୱରରେ ଆପଣଙ୍କ ପାଖାପାଖି କୋଉଠି ଆଜ୍ଞା ରାବ କରୁଥିବ, ନିଶ୍ଚିତ ଭାବରେ ଇଏ ରାବକୁ ଶୁଣିଲା ମାତ୍ରକେ ଆପଣଙ୍କର ଅଶୁଭ ଫଳ ପ୍ରାପ୍ତ ହେବ, ବିପଦ ଆପଣଙ୍କ ପ୍ରତି ଆସିବ। ତେଣୁ ଇଏ କର୍କଶ ଭାବରେ ଯଦି କୁଆ ରାବୁଥାଏ, ଇଏ ସମୟରେ ଆପଣ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଏବଂ ଛଅରେ ହେଉଛି ଆଜ୍ଞା ଏଇ କୁଆ ମଧ୍ୟ ଗୋଟାଏ ମିଠା ରାବ ଯଦି ଦେଉଥିବ, ମଧୁର ରାବ ଦେଉଥିବ, କର୍କଶ ରାବ ଅଲଗା, ମଧୁର ରାବଟା ଅଲଗା, ସାଧାରଣ ରାବଟା କୁଆ ରାବଟା ଅଲଗା। ଯଦି ମଧୁର ଭାବରେ କୁଆଟି ରାବ ଦେଉଥିବ, କୋମଳ ଭାବରେ, ନିଶ୍ଚିତ ଭାବରେ ଯଶ, ଏଇ ସମୟରେ ଯଦି ଆପଣ ଯାତ୍ରା କରନ୍ତି, ଯଶ ଧନ ଲାଭ କରିବେ, ଯଶସ୍ୱୀ ହେବେ, ଧନ ଲାଭ କରିବେ, ଶତ୍ରୁନାଶ ହେବ, ବନ୍ଧୁ ଲାଭ ହେବ, ଶୁଭ ସମାଚାର ଆପଣ ପ୍ରାପ୍ତ ହେବେ, ତିଳେ ମାତ୍ର ସନ୍ଦେହ ନାହିଁ। କୁଆର ଯଦି ମଧୁରତା ରାବ ସେଇ ସମୟରେ। ସାତରେ ହେଲା ଆଜ୍ଞା ନୈଋତ ଦିଗରେ, ଯଦି ନୈଋତ ଦିଗରେ ପ୍ରଭାତ ସମୟରେ କୁଆଟା ଆଜ୍ଞା ରାବୁଥିବ ବା କାକରାବ ଆପଣ ଜାଣିପାରୁଥିବେ, କାର୍ଯ୍ୟରେ କୌଣସି ପ୍ରକାର ସଫଳତା ଆସିବ ନାହିଁ। ଏଥିପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ। ନୈଋତ ଦିଗରେ ପ୍ରଭାତ ସମୟରେ ଯଦି କାକରାବଟା ଶୁଭୁଥିବ, କାର୍ଯ୍ୟରେ ଯଦି ଆପଣ ଯାଉଥିବେ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ, ଅସଫଳତାର ସ୍ୱାଦ ଆପଣ ଚାଖିବେ।
ମନସ୍ତାପ ବଢ଼ିବ, ଆପଣ ଚିନ୍ତିତ ହେବେ, ଆପଣ ନିଶ୍ଚିତ ଭାବରେ ମାନସିକ ଶାନ୍ତି ଆପଣ ପାଇବେ ନା। ତେଣୁ ଏ ନୈଋତ ଦିଗରେ ପ୍ରଭାତରେ ଯଦି କାକ ରାବୁଥିବେ, ଆପଣ ଘରୁ ବାହାରି ଯାଆନ୍ତୁ ନାହିଁ। ତେଣିକି ଆଜ୍ଞା ଲକ୍ଷ୍ୟ କରନ୍ତୁ, ଖାଲି ଏତିକି ନୁହଁ, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ପଶ୍ଚିମରେ ପ୍ରଭାତ ସମୟରେ ଯଦି ଆଜ୍ଞା କାକ ରାବୁଥିବ, ପଶ୍ଚିମ ଦିଗରେ ଯଦି ପ୍ରଭାତ ସମୟରେ କାକରାବ ଦେଉଥିବ, ନିଶ୍ଚିତ ଭାବରେ ବୃଷ୍ଟି ଅଳ୍ପ ସମୟ ମଧ୍ୟରେ ବୃଷ୍ଟି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଥିପାଇଁ ଆପଣମାନେ ସାବଧାନତା ଅବଲମ୍ବନ କରିବେ। ଆଉ ଗୋଟିଏ ଦିଗ କଥା ମୁଁ ଆପଣମାନଙ୍କ ଆଗରେ ସୂଚେଇବି, ବାୟୁକୋଣ। ଯଦି ବାୟୁକୋଣରେ ଆପଣଙ୍କର କାକ ରାବୁଥିବ, ସେଇ ସମୟରେ ଆପଣ କୌଣସି ବିଶେଷ କର୍ମରେ ଯଦି ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ଜାଣିବେ ଗୋଟା ଶୁଭ ସମୟ ପ୍ରାପ୍ତ ହେବାକୁ ଯାଉଛି, ମନସ୍କାମନା ପୂର୍ଣ୍ଣ ହେବ, ପ୍ରଶଂସା ଭାଜନ ହେବେ, ଆପଣ ପ୍ରଶଂସା ହିଁ ପ୍ରଶଂସା ପାଇବେ। ଆଉ ଯେଉଁ ନହେବା କାମ ମଧ୍ୟ ଯଦି ଏଇ ଲକ୍ଷଣକୁ ଲକ୍ଷ୍ୟ କରି ଆପଣ ଆଗକୁ ଆଗେଇ ଯାଆନ୍ତି, ଯେଉଁ କାମଟାରେ ଆପଣ ଅସଫଳ ହେଉଥିବେ, ନିଶ୍ଚିତ ଭାବରେ ସେ କାମଟା ଆପଣଙ୍କର ହେବ, କାର୍ଯ୍ୟ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ହେଉଛି ବାୟୁକୋଣର କଥା। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ଯଦି ଐଶାନ୍ୟ କୋଣରେ କାକଟା ରାବୁଥିବ, ତେବେ ସେଇ ସମୟରେ ଯଦି ପ୍ରାତ ସମୟ ହେଉ ବା ଆପଣ ଘରୁ ବାହାରିବା ସମୟରେ ହେଉ, ଐଶାନ୍ୟ କୋଣରେ ଯଦି କାକଟି ରାବ ଦେଉଥିବ, ଆପଣ ମନ ଦୁଃଖ କରିବାର କିଛି ନାହିଁ। ସମୟ ସମୟ କଥାକୁ ବିଚାର କରିବା ନାହିଁ। ଆପଣ ନିଶ୍ଚିତ ଭାବରେ କିଛି ସମୟ ପରେ ରାଜକୀୟ ଖାଦ୍ୟ ପ୍ରାପ୍ତ ହେବେ, ସୁନ୍ଦର ଭୋଜନ ଆପଣଙ୍କୁ ପ୍ରାପ୍ତ ହେବ, ରାଜକୀୟ ଖାଦ୍ୟ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅନ୍ୟ କଥାଟି ହେଲା ଖାଲି ଯେ ରାଜକୀୟ ଖାଦ୍ୟ ଆପଣ ପ୍ରାପ୍ତ ହେବେ, ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହେବେ। ଯଦି ଐଶାନ୍ୟ କୋଣରେ କାକ ରାବୁଥିବ, ଏହି ସମୟରେ ଆପଣ ଯାତ୍ରା କରନ୍ତି, ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବେ ଏବଂ ରାଜକୀୟ ଖାଦ୍ୟ ମଧ୍ୟ ଆପଣ ପ୍ରାପ୍ତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କଲି ଯେ କାକରାବ ଦ୍ୱାରା କେମିତି ଭାବରେ ସମୟ ଅସମୟର ବିଚାର ଆମେ ପାଇପାରିବା, ଯାତ୍ରା କରିବା କି ନାହିଁ ଏ କଥା ମଧ୍ୟ ଆପଣମାନେ ଜାଣିପାରିବେ, ଯଦ୍ୱାରା ଆପଣ ଶୁଭ ଅଶୁଭ ନିଜେ ମଧ୍ୟ ଅଶୁଭ ସମୟ ଥିଲେ ତାକୁ ଖଣ୍ଡନ କରିପାରିବେ, ଶୁଭ ସମୟକୁ ପ୍ରାପ୍ତ ହୋଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସାରବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।